ନା କୁହନ୍ତୁ ଆପଣଙ୍କର।
ସତ୍ୟଭାମା ପାତ୍ର, ବାରଙ୍ଗ ରଘୁନାଥପୁର।
ଆଚ୍ଛା, ବାରଙ୍ଗ ରଘୁନାଥପୁର। ସେପଟେ ଗୋଟେ ବାରଙ୍ଗରେ ରଘୁନାଥପୁର ଅଛି, ଏପଟେ କନ୍ଦରପୁରରେ ଗୋଟେ ରଘୁନାଥପୁର, ପାରାଦୀପ। ଅନୁଭୂତି ଦିନ ଟିକେ କହିଲେ କ'ଣ ହେଲା?
2022 ମସିହା ସେପ୍ଟେମ୍ବର 20 ତାରିଖରେ, 20 ତାରିଖରେ ମୁଁ ରାତି 4ଟାରୁ ଉଠେ। ରାତି 4ଟାରୁ ଉଠେ। ରାତି 4ଟାରୁ ଉଠିକି ମୁଁ ସବୁ ଫୁଲ ଫୁଲ ତୋଳା ତୋଳି କରିକି ଛାତ ଉପରକୁ ଯାଇଛି ଟିକେ ବୁଲିବା ପାଇଁ। ଯେଉଁ ମୋତେ ଡାଇବେଟିସ୍ ତ, ଡକ୍ଟର କହିଥିଲେ ତୁମେ ବୁଲିବ। ମୁଁ କୁଆଡ଼େ ବାହାରେ ରାତିରୁ ଉଠିକି ବୁଲିବାକୁ ଯାଇପାରେ ନାହିଁ। ଛାତ ଉପରେ ବୁଲୁଥିଲି, ଗୋଡ଼ ମୋର ଖସିଗଲା। ଖସିଗଲା ଭିତରେ ସେ ମଝି ଚକିଟା ପୁରା ଉପରକୁ ଉଠି ଆଇଲା, ମଝିରେ ଆଉ କିଛି ନାହିଁ। ମୁଁ ଆଉ ଉଠି ଆଉ ଠିଆ ହେଇପାରିଲି ନାହିଁ। ରାତି ଅନ୍ଧାର ହେଇଛି, କାହାକୁ ଡାକିବି, କ'ଣ କରିବି, ଖାଲି କାନ୍ଦୁଛି ବସିକି। ମୋ ପୁଅ ବୋହୂ ସବୁ ଘରେ ତଳେ ଅଛନ୍ତି। ସିଏ କେତେବେଳେ ଯେମିତି ଲେଟ୍ ହେଲା, କାହିଁକି ବୋହୂ ଆସୁନାହିଁ ଛାତ ଉପରକୁ, ଗଲାବେଳକୁ ମୁଁ ପଡ଼ିଛି। ମୋତେ ନେଇ ଆସିଲେ। ତାପରେ ମୁଁ ଉଠିକିନି ମୋତେ ଟେକିକି ଆଣିଲେ। ମୁଁ ଆଉ ଗୋଡ଼ ନଗେଇ ପାରୁନି। କଟକ ଗଲି। କଟକ ଗଲି, ସେଇ ତାର ଦିନ ଅପରେସନ୍ ହେଲା। ଅପରେସନ୍ ଭିତରେ 21 ଦିନ ରହିକି ଆସିଲି। ଆସିଲି, ଜଗାକୁ ଡାକୁଥାଏ। ଓଟିକି ଯିବା ଭିତରେ ଜଗନ୍ନାଥଙ୍କୁ ଡାକୁଥାଏ। ମୁଁ କହିଲି, ପ୍ରଭୁ, ଏ ବୟସରେ ମୋତେ ଏମିତି କରିଦେଲୁ, କେମିତି କ'ଣ କରିବି, ମୁଁ ଚାଲିବି କେମିତି? ସିଏ ଠାକୁର ସେଇ ଅପରେସନ୍ ହେବା ଭିତରେ ଗୋଡ଼ ଆଉ ଭାଙ୍ଗୁନାହିଁ, ସିଧା ପୁରା ଚାଲୁଛି, ସିଧା ଚାଲୁଛି, ସିଧା ଗୋଡ଼ ନମ୍ବେଇକି ବସି ଖାଉଛି, ସବୁ କରୁଛି, କିନ୍ତୁ ଗୋଡ଼ ଆଉ ଭାଙ୍ଗି ପାଇଲି ନାହିଁ। ସେଇ ଜଗାକୁ ଡାକି ଡାକି 4 ବର୍ଷ ହେଲାଣି। ଜଗା ଯେଉଁ ଚ୍ୟାନେଲ୍ ଦେଖିକିନି ସେଇ ଦିନଠୁ ଏମିତି ମୋର ଜଗା ପ୍ରିୟ ହେଇଯାଇଛି। ପ୍ରତ୍ୟେକ ମାସରେ ମୋ ଝିଅ ଜ୍ୱାଇଁ ସାଙ୍ଗରେ ଆଉଛି। ମୋ ପୁଅ, ମୋ ସ୍ୱାମୀ ଘରେ ଏମିତି ଅସୁବିଧା ଦିନକୁ ଦିନ ହେଲାଣି, ଆଉ ବହୁତ ଦୁଃଖ ପଡ଼ିଗଲାଣି।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତି କଥାଟାକୁ ଗଲେ, ଅନୁଭୂତି ବି କହିଲେ, ଗୋଡ଼ ବର୍ତ୍ତମାନ ସେମିତି ସିଧା ରହୁଛି ନା ଭାଗି ହେଲାଣି?
ନାଇଁ, ଗୋଡ଼ ଗୋଟିଏ ବସିବି, ଗୋଟିଏ ଗୋଡ଼ ପୁରା ସିଧା କରିକି ଠାକୁରଙ୍କୁ ପ୍ରଣାମ କରିବି, ଠାକୁରଙ୍କର ଭଜନ ବୋଲିବି, ସବୁ କରିବି, ସେମିତି ଗୋଡ଼ ଲମ୍ବା ଅଛି। ଆଉ ମୋତେ କହିଲେ ଫିଜିଓଥେରାପି କର, ମୁଁ ଡରିକି ଆଉ କଲି ନାହିଁ ଫିଜିଓଥେରାପି। ମୁଁ କହିଲି କଷ୍ଟ କରିକି ମୋର ମୋଡ଼ିକି ବଙ୍କା କରିବେ। ମୁଁ ଆଉ ଡରିକି ମେଡ଼ିକାଲ ଗଲି ନାହିଁ ନା ଫିଜିଓଥେରାପି କଲି ନାହିଁ। ସେଇ ଆଶ୍ରାରେ, ଠାକୁରଙ୍କ ଆଶ୍ରାରେ ମୁଁ ଆଉଛି, ତାଙ୍କୁ ସେଇ ସବୁ ମୋ ଦୁଃଖ ଜଣାଉଛି, ଆଉ ମୋର କିଛି ନାହିଁ।
ଅନୁଭୂତି ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, କିନ୍ତୁ ମନର ଭୟ ଥିଲା, କିନ୍ତୁ କରିଥିଲେ ଫିଜିଓଥେରାପି ହୁଏତ ଗୋଡ଼ ଠିକ୍ ହେଇଯାଇଥାନ୍ତା।
ଡରିକି ଆଉ କଲି ନାହିଁ ନା। ମୁଁ ସେଇ ଜଗାକୁ ଆଶ୍ରା କଲି, ଜଗା ଯାହା ଯେମିତି ମୋତେ ସେମିତି ମୋତେ ବଞ୍ଚେଇକି ରଖିଥା, ଆଉ କେଇଟା ଦିନ ବଞ୍ଚିବି, ମରିଯିବି, ଆଉ ମୁଁ ଆଉ ନହେଲେ ପଛେ ନାହିଁ। ମୁଁ ଡରିଲି, ଆଉ ଗଲି ନାହିଁ ଆଜି ମୁଁ।
ଆପଣ ସେଇ ମନ ଭିତରେ ପ୍ରଭୁଙ୍କୁ ରଖିଥାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ଆପଣ?
ମୁଁ ଆଉ କିଛି କରେ ନାହିଁ। 4ଟା ରାତିରୁ ଦେଖିବି 9ଟା 10ଟା ପର୍ଯ୍ୟନ୍ତ ବସେ। ଆଉ ବହୁତ ଘରର କର୍ମ କରେ। ମୁଁ ଖାଲି ସେଇ ସବୁ ଦେଖୁଥିବି, ଭଜନ ବୋଲୁଥିବି, ଶୁଣୁଥିବି, ପୁଣି ଦିନ ସାରା କହିଲେ ବି ଚଳେ। ମୁଁ ଆଉ କିଛି ମୋର ଆଉ ନାହିଁ, ସେଇ ଜଗନ୍ନାଥ ମୋର ଅଛି, ଆଉ କେହି ନାହିଁ। ଯାହା ଥିଲା ଏଇଠି ସବୁ ଶୁଣିକି ମୋ ମନ ଆହୁରି ପୁରା ଏକାଥରେ ବିଭୋର ହେଇଗଲା ସେଇ ଜଗା ନାଁରେ। ଜଗା ନାଁ କହିଲା ମାତ୍ରେ ମୁଁ ଆଉ କେଉଁଠି ରହୁନାହିଁ। ଆଜି ଝିଅ ଫୋନ୍ କଲା, ବଇଥିଲି, 3ଟା ବେଳେ ବାହାରିକି ଆଇଲି। ମୁଁ କହିଲି ନାଇଁ, ମୁଁ ଯିବି, ଆସିଛି।
ପ୍ରଭୁଙ୍କ ଡକରା ହେଲେ ଆଉ ଘରେ କ'ଣ ରହିବେ, କେଉଁଠି ରହିବେନି, ଆସିବେ। ସେମିତି ଆସନ୍ତୁ, ପ୍ରଭୁଙ୍କ ପ୍ରତି ସମର୍ପିତ ହେଇ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।